ଚାଲିଗଲେ 2 ଟଙ୍କିଆ ଡାକ୍ତର। କେବଳ 2 ଟଙ୍କାରେ 50 ବର୍ଷ ଧରି ଗରିବ ରୋଗୀମାନଙ୍କ ଚିକିତ୍ସା କରି ଆସିଥିଲେ। କେବେ କେବେ ବି ସେଇ 2 ଟଙ୍କା ମଧ୍ୟ ରୋଗୀଠାରୁ ରଖନ୍ତିନି। ବିନା ମୂଲ୍ୟରେ ନିସ୍ୱାର୍ଥପର ସେବା ଯୋଗାଇ ଆସିଥିଲେ କେରଳର ଡାକ୍ତର ଏକେ ରାୟରୁ ଗୋପାଳ। 2 ଟଙ୍କିଆ ଡାକ୍ତର ଭାବରେ ସାରା ଦେଶରେ ଥିଲେ ସେ ପରିଚିତ। ଏକେ ରାୟରୁ ଗୋପାଳଙ୍କର 80 ବର୍ଷ ବୟସରେ ପରଲୋକ ହୋଇଛି। 50 ବର୍ଷ ଧରି ନିଜ କ୍ଲିନିକ୍ରେ ଗରିବ ରୋଗୀମାନଙ୍କୁ ମାତ୍ର 2 ଟଙ୍କା ଫିରେ ଚିକିତ୍ସା ସେବା ଯୋଗାଇ ଆସୁଥିଲେ। ବୟସାଧିକ କାରଣରୁ ହେଉଥିବା ଅସୁସ୍ଥତା ଯୋଗୁଁ ତାଙ୍କର ଦେହାନ୍ତ ହୋଇଥିବା ପରିବାର ପକ୍ଷରୁ ସୂଚନା ଦିଆଯାଇଛି। ତାଙ୍କ ବିୟୋଗରେ କେରଳର ମୁଖ୍ୟମନ୍ତ୍ରୀଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଗଭୀର ଶୋକ ପ୍ରକାଶ କରିଛନ୍ତି। 80 ବର୍ଷ ବୟସରେ ଏହି ଜନତା ଡାକ୍ତର ଆଖି ବୁଜିଛନ୍ତି। ଆସନ୍ତୁ ଜାଣିବା ଏହି ଜନତାଙ୍କ ଡାକ୍ତର ରୋଗୀ ସେବା କିପରି କରୁଥିଲେ। କନ୍ନୁରସ୍ଥିତ ନିଜ ବାସଭବନରେ ଏକ ଛୋଟ କ୍ଲିନିକ୍ ଚଳାଉଥିବା ଡାକ୍ତର ଗୋପାଳ ଦୀର୍ଘ 50 ବର୍ଷ ଧରି ଗରିବ ଲୋକଙ୍କ ପାଇଁ ଆଶାର କିରଣ ପାଲଟିଥିଲେ। ସେ ପ୍ରତିଦିନ ସକାଳ 4ଟାରୁ ସନ୍ଧ୍ୟା 4ଟା ପର୍ଯ୍ୟନ୍ତ ରୋଗୀ ଦେଖୁଥିଲେ। ପିଲାଠାରୁ ଆରମ୍ଭ କରି ବୃଦ୍ଧ ପର୍ଯ୍ୟନ୍ତ କନ୍ନୁର ଓ ଆଖପାଖ ଜିଲ୍ଲାରୁ ଶହ ଶହ ରୋଗୀ ତାଙ୍କ ପାଖକୁ ଆସୁଥିଲେ। ତାଙ୍କର ପରାମର୍ଶ ଫି ମାତ୍ର 2 ଟଙ୍କା ଥିବାରୁ ଲୋକେ ତାଙ୍କୁ ସ୍ନେହରେ 2 ଟଙ୍କିଆ ଡାକ୍ତର ବୋଲି ଡାକୁଥିଲେ। ସେ କେବଳ ଚିକିତ୍ସା କରୁନଥିଲେ, ବରଂ ଯେଉଁ ରୋଗୀମାନେ ଔଷଧ କିଣିବାକୁ ସକ୍ଷମ ନଥିଲେ, ସେମାନଙ୍କୁ ମାଗଣାରେ ଔଷଧ ମଧ୍ୟ ଯୋଗାଉଥିଲେ। ଶାସ୍ତ୍ରରେ ଅଛି, ବାପା ମାଙ୍କ ଆଦର୍ଶରେ ଯେଉଁ ପିଲା ଆଗକୁ ବଢ଼େ, ତାର ପଥ ସୁଗମ ହୋଇଥାଏ। ଏହି ଉକ୍ତିର ଜ୍ୱଳନ୍ତ ଉଦାହରଣ ଥିଲେ ଡାକ୍ତର ଗୋପାଳ। ଡାକ୍ତର ଗୋପାଳଙ୍କ ବାପା ବି ଜଣେ ଡାକ୍ତର ଥିଲେ। ତାଙ୍କ ବାପା ଡାକ୍ତର ଏଜି ନାମ୍ବିଆରଙ୍କଠାରୁ ନିସ୍ୱାର୍ଥପରର ସେବାର ପ୍ରେରଣା ପାଇଥିଲେ ଗୋପାଳ। ସେ ବିଶ୍ୱାସ କରୁଥିଲେ ଯେ ଚିକିତ୍ସା ଏକ ବ୍ୟବସାୟ ନୁହେଁ, ବରଂ ଏକ ସେବା। ଯଦି ମୋତେ ଟଙ୍କା ରୋଜଗାର କରିବାର ଥିଲା, ତେବେ ମୁଁ ଅନ୍ୟ କୌଣସି ବୃତ୍ତି ବାଛିଥାନ୍ତି ବୋଲି ସେ କହୁଥିଲେ। ତାଙ୍କ ପତ୍ନୀ ମଧ୍ୟ ଜଣେ ଡାକ୍ତର ଏବଂ ସେ ତାଙ୍କୁ ତାଙ୍କ କାର୍ଯ୍ୟରେ ସମ୍ପୂର୍ଣ୍ଣ ସହଯୋଗ କରୁଥିଲେ। ଗତ ମେ 2024ରେ ସ୍ୱାସ୍ଥ୍ୟଗତ କାରଣରୁ ତାଙ୍କୁ ନିଜ କ୍ଲିନିକ୍ ବନ୍ଦ କରିବାକୁ ପଡ଼ିଥିଲା, ଯାହା ସ୍ଥାନୀୟ ଗରିବ ରୋଗୀଙ୍କ ପାଇଁ ଏକ ବଡ଼ ଚିନ୍ତାର ବିଷୟ ଥିଲା। ଏହି ଖବର ସ୍ଥାନୀୟ ଗରିବ ରୋଗୀଙ୍କ ପାଇଁ ଏକ ବଡ଼ ଆଘାତ ମଧ୍ୟ ଥିଲା, କାରଣ ସେମାନଙ୍କ ପାଇଁ ସେ କେବଳ ଜଣେ ଡାକ୍ତର ନଥିଲେ, ବରଂ ଜଣେ ଅଭିଭାବକ ମଧ୍ୟ ଥିଲେ। ଶେଷରେ ସେ ଜୀବନ ସଂଗ୍ରାମରେ ହାରିଗଲେ। ତାଙ୍କ ମୃତ୍ୟୁରେ ସମଗ୍ର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ରବିବାର ଦିନ ପୟମ୍ବଲମଠାରେ ତାଙ୍କର ଅନ୍ତିମ ସଂସ୍କାର କରାଯାଇଥିଲା। ସମାଜ ଏପରି ଜଣେ ମହାନ ବ୍ୟକ୍ତିଙ୍କୁ ବିଦାୟ ଦେଇଛି, ଯିଏ ଚିକିତ୍ସାକୁ ସେବା ଭାବରେ ପ୍ରମାଣିତ କରିଛନ୍ତି, ବ୍ୟବସାୟ ନୁହେଁ। ତାଙ୍କୁ ଇଣ୍ଡିଆନ୍ ମେଡିକାଲ ଆସୋସିଏସନ ପକ୍ଷରୁ ରାଜ୍ୟର ଶ୍ରେଷ୍ଠ ଫ୍ୟାମିଲି ଡକ୍ଟର ପୁରସ୍କାରରେ ମଧ୍ୟ ସମ୍ମାନିତ କରାଯାଇଥିଲା। ଡାକ୍ତର ଗୋପାଳଙ୍କ ଭୌତିକ ଶରୀର ଆଜି ଆମ ସହିତ ନାହିଁ, କିନ୍ତୁ ତାଙ୍କର ସେବା, ଆଦର୍ଶ ଏବଂ ମାନବିକତାର ବାର୍ତ୍ତା ଆଗାମୀ ପିଢ଼ି ପାଇଁ ସର୍ବଦା ପ୍ରେରଣାର ଉତ୍ସ ହୋଇ ରହିବ। ସେ ପ୍ରମାଣ କରିଦେଇ ଯାଇଛନ୍ତି ଯେ ଇଚ୍ଛା ଶକ୍ତି ଥିଲେ ଅର୍ଥ କେବେ ବି ସେବାର ମାର୍ଗରେ ବାଧକ ସାଜିପାରେ ନାହିଁ। ସେ ପ୍ରକୃତରେ ଥିଲେ ଜନତାଙ୍କ ଡାକ୍ତର, ଜଣେ ପ୍ରକୃତ କର୍ମଯୋଗୀ। ବିଦାୟ 2 ଟଙ୍କିଆ ଡାକ୍ତର। Bureau report, Kanak news.